ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମେ ବି ଆଜି ଭଲରେ ଅଛୁ ବୋଲି ଆଜି ପହଞ୍ଚି ପାରୁଛୁ ଏଇ ଜାଗାରେ। ଆଉ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ଆମର ଟୁକେଲ ଦଣ୍ଡର ଏଇଟା ଆମର ଏବେ ଏଇଟା ଆରମ୍ଭ ଚାଲିଛେ, ଯେନ୍ଟାକି ସେଥିର୍ଲାଗି ବୋଲି ଆମେ ଗୁରୁଙ୍କର ଦ୍ୱାରକେ ଆସିଛୁ। ତାଙ୍କରନୁ ଆମେ ଗୀତପତ୍ର ନେଇକରି ଗୁରୁଙ୍କଠୁ କିଛି ଶିକ୍ଷା ଲାଭ କରିକରି ଆମର ବିନ୍ଧ୍ୟବାସିନୀ ଟୁକେଲ ଦଣ୍ଡକେ କେମିତି ଆଗକେ ନେମୁ, ସେଥିଲାଗି ପ୍ରୟାସ କରୁଛୁ। ଆର୍ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମର ଲାଗି ନିହାତି ଜରୁରୀ ଅଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବାର ଦେବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ଖୁସିର ଦିନରେ ଆମେ ଆଜ୍ଞାଙ୍କର ପାସ୍କେ ଆସିଛୁ। ଆଉ ଆମର ଗୁରୁ ଯିଏକି ମୋର ପୂଜ୍ୟାସ୍ପଦ ଗୁରୁଦେବ ଯାହା ଆଜ୍ଞା, ସେମାନେ କିଛି କହିବେ।
ଜୟ ମା ସୁରେଶ୍ଵରୀ।
ଜୟ।
ଜୟ ମା ବିନ୍ଧ୍ୟବାସିନୀ।
ଜୟ।
ଜୟ ମା ସୁରେଶ୍ଵରୀ।
ଜୟ।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମର ସୁରେଶ୍ଵରୀ ଏକାଡେମୀରେ ଆପଣଙ୍କର ଚିହ୍ନା ମୁହଁଟେ, ଆପଣଙ୍କର ହୃଦୟର ପ୍ୟାର ଭରା ଗୋଟେ ଭାଇଟେ ବା ଗୋଟେ କଳାକାର, ଯିଏକି ଆମର ସନାତନ ରଣବିଡ଼ା, ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ସେ ରାଧା ରୋଲ କରସନ୍, ଆପଣମାନେ ଜାଣିଛନ୍। ଆର୍ ଆପଣମାନେ ଦେଖୁଥିଲେ ସବୁବେଳେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ଦେଖୁଥିଲେ। ଇନୁ ଇଆଡ଼େ ଆର୍ ଗୋଟେ ଦେଖିପାରିବେ ଯେ ନୂଆ କରି ଯେନ୍ଟାକି ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟ, ସନାତନ ରଣବିଡ଼ା ସେ ଭାଇ ଏଇଟା ନୂଆ କରି ବାହାର କରିଛନ୍। ଆର୍ ଆଜି ଆମର ସୁରେଶ୍ଵରୀ ଏକାଡେମୀ ସୋନପୁରକେ ଆସିଛନ୍। ଗୀତପତ୍ର ଆଜି ଲେଖାଲୁଖି ହେବା, ଗୀତପତ୍ର ଲେଖିବେ ଏବଂ କିଛି ପିଲାମାନଙ୍କୁ ବି ଶିଖାଶୁଖି ହେବା। ତ ତେଣୁକରି ଆପଣମାନେ ଏ ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟକେ ଆଉ ଟିକେ ଆପଣମାନଙ୍କର ସାହାଯ୍ୟ ସହଯୋଗର ହାତ ବଢ଼େଇଥିବେ। ବିଶେଷ କରି ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଢାଳି ଦେବେ, ଏତିକି ମୁଇଁ ଆପଣମାନଙ୍କୁ ମୋର ଅନୁରୋଧ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ। ଆମେ ଆଜି ଏକାଡେମୀରେ ଠିଆ ହେବାରଟା ଆପଣମାନେ ଜାଣି ସାରିଲେ, ତାପରେ ଆର୍ ଟିକେ ଜାଣିବେ ଯେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ ଯିଏ ବାଣୀ ଭୂମିକାରେ ଅଭିନୟ କରିବେ, ତାଙ୍କର ନାଁ ଏବଂ ତାଙ୍କର ଗାଁ କିଛି ଟିକେ ଶୁଣନ୍ତୁ। ହଁ ଦର୍ଶକ ବନ୍ଧୁ, ଏଇ ଅବସରରେ ଆପଣମାନେ ତାଙ୍କର ନିଜର ମୁହଁରୁ ତାଙ୍କର ପରିଚୟ ଦେବେ, ସେ କଳାକାରମାନଙ୍କର ପରିଚୟ ଦେବେ ଆର୍ ଆପଣମାନେ ଟିକେ ଶୁଣିବେ। ବର୍ତ୍ତମାନ ମୋର ଡାହାଣ ପାର୍ଶ୍ୱରେ ଯିଏ ଅଛନ୍, ସେ କାଣା ବାହାରିବେ, ତାଙ୍କର ନାଁ କାଣା, କେନ୍ ଗାଁ, ସେ କହିବେ। ନମସ୍କାର ଦର୍ଶକ ବନ୍ଧୁ କହ।
ଦର୍ଶକ ବନ୍ଧୁ ନମସ୍କାର।
ମୋର ନାମ କା?
ମୋ ନାଁ ଋଷି ଆର୍ ମୋର୍ ଗାଁ ହଉଛେ କୁଟରାନାଲି ଜନାପଙ୍ଗ, ଯେନ୍ଟାକି ଆର୍ ମୁଇଁ ଗୁରୁ ବାପାଙ୍କର ଗାଁ ତାଙ୍କର ପାଟିରେ ଆଗରୁ ରହୁଥିଲି। ଆର୍ ଏବେ ବର୍ତ୍ତମାନ
ବିନ୍ଧ୍ୟବାସିନୀ।
ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଅଭିନୟ କରବା ଲାଗି ଯାଉଛି ବାଣୀ ରୋଲ।
Thank you. ଭଗବାନ ତୁମର ସର୍ବମଙ୍ଗଳ କରୁ ଆର୍ ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ଆର୍ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇ ଜାଗାରେ ବା ଇ ଦଣ୍ଡରେ ଯିଏକି ଦ୍ୱିତୀୟ ରୋଲର ଅଭିନୟ କରିବେ, ମୋର ପାଖେ ଅଛନ୍, ସେ ତାଙ୍କ ଟୁଣୁ ଦୁଇ ପଦ ତାଙ୍କର ପରିଚୟ ଆପଣମାନେ ପାଇବେ।
ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ଆଲୋକ କୁମ୍ଭାର ଆରୁ ମୋର୍ ଗାଁ ହଉଛେ କୁମ୍ଭାରପାଲି। ତ ନୂଆ କରି ମା ବିନ୍ଧ୍ୟବାସିନୀ ଦଣ୍ଡକେ ଆସିଛେ, ମହିଳା ଦଣ୍ଡକେ। ଆଗରୁ ଥିଲି ମା ଦୁର୍ଗା ଦେବୀ ଝଲକାଳ ଦଣ୍ଡ ନୃତ୍ୟ, ଟିକେ ଟିକେ ଜାଣିଥିବେ, ନାଇଁ ହେଲେ ନାଇଁ ଜାଣିଥିବେ। ତ ସେଥିରୁ ଏଇଟା ଛାଡ଼ିକିରି ଆଗକୁ ନୂଆ ଦଣ୍ଡ ପାଟିକେ ଆସିଲି। ଆଜକେ ଭିଡ଼ିଓ ମାନ ଦେଖିବେ, କେନ୍ତା କାଣା ହବା ଯେ କହିବେ।
ଭଲ ହେଲେ ଲାଇକ୍ କରିବେ ବନ୍ଧୁମାନେ, ଆର୍ ଖରାପ ହେଲେ ବି ଲାଇକ୍ କରିବେ, ଆର୍ କିଛି ସୁଧରାବାର ଲାଗି ଆମର ନୂଆ ଦଣ୍ଡ ପାର୍ଟିକି ଚେଷ୍ଟା କରିବେ ଦର୍ଶକ ବନ୍ଧୁ।
ଚେଷ୍ଟା।
ତ ତାପରେ ଆଉ ଗୋଟେ ମୋର ପାଖେ ଅଛନ୍, ଯିଏକି ହୁଏତ ସେ ଗୋଟେ ବଡ଼ ଭୂମିକାରେ ଅଭିନୟ କରିବେ ଆସେ, ଆଉ ସେ ନିଜେ କହିବେ ତାଙ୍କର ଟୁଣୁ ସେ କେନ୍ ଭୂମିକା ଗ୍ରହଣ କରିବେ ଆର୍ ତାଙ୍କର ନାଁ, ତାଙ୍କର ପରିଚୟ ଟିକେ ଦେବେ।
ହଉ।
ହ୍ୟାଲୋ, ହେ ସମସ୍ତଙ୍କୁ ଜୁହାର। ମୁଇଁ ହେଉଛେଁ ଦୀପ୍ତିମୟୀ ବାଦୀ। ମୋର୍ ଗାଁ ହଉଛି ସାନଗୁଛାପଡ଼ା, ଡିଷ୍ଟ୍ରିକ୍ଟ ବୌଦ୍ଧ। ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ରାଧା ଅଭିନୟ କରବାକେ ଯାଉଛେଁ। ଆମର ଗୁରୁ ସୁନାର୍ତନ ଆଜ୍ଞା ଆଉ ବିପିନ ଜାଲ ଆଜ୍ଞା ଘରେ ଅଛନ୍, ବହୁତ ଖୁସି ଲାଗୁଛି।
ଶୁଣିଲେ ସମସ୍ତଙ୍କର ପରିଚୟ, ଆଉ ଜଣେ ବାକି ରହିଯାଇଛନ୍, ଯେନ୍ଟାକି ଯିଏ କୃଷ୍ଣ ରୋଲରେ ଅଭିନୟ କରିବେ, ସେ ତାଙ୍କର ଆଡ଼େ ଜୋର ବର୍ଷା ହଉଛି ଆଜ୍ଞା, ସେଥିଲାଗି ସେ ଆସି ନାଇଁ ପାରଲେ। ତ ବର୍ତ୍ତମାନ
ତାଙ୍କର ପରିଚୟ ଟିକେ ଦେଇଦେମା।
ତାଙ୍କର ପରିଚୟ ଟିକେ କହିବେ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଯିଏକି ଆମର କୃଷ୍ଣ ଭୂମିକାରେ ଅଭିନୟ କରିବେ ଆମର ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ, ସେ ହେଉଛନ୍ ହରିପୁର ଗାଁର ବାଦୀ ବାବୁ। ତାଙ୍କୁ ବାଦୀ ବୋଲେ ସମସ୍ତେ ଜାନସନ୍। ଆଉ ସେ ବିନ୍ଧ୍ୟବାସିନୀର କୃଷ୍ଣ ହେବେ। ଆଉ ଯିଏକି ସେମାନେ ଭୈରବୀ ଦଣ୍ଡ ନୃତ୍ୟରେ ସେ କୃଷ୍ଣରେ ସେମାନେ ରେକର୍ଡ଼ିଂ ବି କରିଛନ୍। କ୍ୟାସେଟ୍ ମୋର ଲେଖାରୁ କ୍ୟାସେଟ୍ ଗୋଟେ ବାହାରିଥିଲା, ସେ କୃଷ୍ଣ ଭୂମିକାରେ ଭଏସ୍ ବି ଦେଇଛନ୍। ଆଉ ସେ ବାବୁ ଆମର ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କର ପରିଚୟ ପାଇଲେ, ଦଣ୍ଡର ନାଁ ବି ପାଇଲେ। ବର୍ତ୍ତମାନ ଇ କଳାକାରମାନଙ୍କର ଭିତରୁ ତାଙ୍କର ଟୁଣୁ ଗୀତ ପଦେ ପଦେ ଶୁଣିଲେ ଆମର ସମସ୍ତଙ୍କର ମନ ବି ଭଲ ଲାଗ୍ବା। ବର୍ତ୍ତମାନ ପଦେ କହିବେ, ମୁଇଁ ଦ୍ୱିତୀୟ ଅଭିନୟ କରମି ଆର୍ ଗୀତ ପଦେ ଗାଉଛେ। ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ। Ready, ready, 1, 2, 3, start.
ନମସ୍କାର ଦର୍ଶକ ବନ୍ଧୁ, ତ ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରମି, ତ ସେଥିର୍ଲାଗି ପଦେ ଗାନା ପଦେ ଶୁଣେଇଦେମି, କେନ୍ତା ଲାଗ୍ବା ସେ ଆପଣମାନେ ଭୁଲ ଥିଲେ କମେଣ୍ଟ କରବେ ଆଉ କହିବେ ଯେ ଆମେ ତୁରନ୍ତ ସେଟା ସୁଧାମୁ। ତ ଆଗକେ ଆସନ୍ତୁ କେନ୍ତା ରସମାଲତୀ ଗୋ ରସମାଲତୀ।
ରେଡି।
ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ଆଗୋ ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି।
ରସମାଲତୀ ଗୋ ରସମାଲତୀ।
ରିହର୍ସାଲ କରିଦो। ଆଗୋ ମୋର ନା ଦୂତି, ମୋର ନା ଦୂତି, ରସମାଲତୀ ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି, ରସମାଲତୀ। ମୋର ନା ଦୂତି, ମୋର ନା।
ମୋର ନା ଦୂତି, ମୋର ନା ଦୂତି।
ହଁ।
ମୋର ନା ଦୂତି, ମୋର ନା ଦୂତି, ରସମାଲତୀ ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ଆରେ ଗୋପର ଲୋକେ ହେଟା ଗୋପ ଲୋକେ କହେସନ୍ ମତେ, ହରେ ଲମ୍ପଟି ରେ, ହରେ ଲମ୍ପଟି। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି, ରସମାଲତୀ ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ। ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ। ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ। ଭୈରବ ପତି ଅଟେ ମାମକା, ଭୈରବ ପତି ଅଟେ।
ପତି ଗୋଟଏ ପତି।
ମନ ଦୁତି ମନ ଦୁତି।
ଆଗୋ ହିଙ୍ଗୁଳା ଗ୍ରାମେ ଜନ୍ମ, ପିତା ମୋର ସେ ବିଶ୍ୱକ୍ସେନ, ପିତା ମୋର ସେ ବିଶ୍ୱକ୍ସେନ।
ଆଗୋ ହିଙ୍ଗୁଳା ଗ୍ରାମରେ ଜନ୍ମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ।
ଭୈରବ ବୋଲି ନ ଜାଣ, ଭୈରବ ବୋଲି ନ ଜାଣ, ଅଟେ ମୋର ପତି ଗୋ, ଅଟେ ମୋର ପତି। ମୋର ନା ଦୂତୀ, ମୋର ନା ଦୂତୀ ଗୋ ରସମାଲତୀ।
ମୋର ନା ଦୂତୀ, ମୋର ନା ଦୂତୀ, ଢାଲିବ ଖସି।
ଧନ୍ୟବାଦ। ଅବଶ୍ୟ ସେ ନୂଆ କରି ଗୀତ ଲେଖିଛେ ସେଟା। ଆର୍ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କୁ କେନ୍ତା ଲାଗବ ତ କହିବେ, ଆମେ ବି ଜାଣୁଛୁ। ତ ନୂଆ କରି ଲେଖା ହେଇছে, ସେ ଠିକ ଭାବେ ବି ନାଇଁ ଜାଣବାର୍। କିନ୍ତୁ ବର୍ତ୍ତମାନ ରାଧା ଭୂମିକାରେ ଯିଏ ଅଭିନୟ କରିବେ ବର୍ତ୍ତମାନ ଏଇ ମହିଳା ଦଣ୍ଡରେ, ସେ ଭଉଣୀ ଗୀତ ପଦେ ଗାଇବେ।
ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି, ତାଙ୍କର ପାଏ ମେକା ପାହା ଧୁଲି, ତାଙ୍କର ପାଏ ମେକା ପାହା ଧୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଆଗ ଘର ଅରଣ୍ୟେ ମୃଗୁଣୀ ଡାକିଲା ହେ ଚକ୍ରପାଣି ଲୋ, ରକ୍ଷା କର ଚକ୍ରପାଣି। ଘର ଅରଣ୍ୟ ସେ ମୃଗୁଣୀ ଡାକିଲା ହେ ଚକ୍ରପାଣି ଲୋ, ରକ୍ଷା କର ଚକ୍ରପାଣି। ଆଗ ମୃଗୁଣୀ ରଖିଲ ଶବର ମାଇଲ, ଆଗ ମୃଗୁଣୀ ରଖିଲ ବା ଶବର ମାଇଲ, ମତେ ସନ୍ଦେହ ଲାଗୁଛି ପୁଣି, ମତେ ସନ୍ଦେହ ଲାଗୁଛି ପୁଣି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ସାନି। ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି, ତାଙ୍କର
ଆର୍ ଥରେ ଦୁଇଥର, ଦୁଇଥର।
ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି, ତାଙ୍କର ପାଏ ମେକା ପାହା ଝୁଲି, ତାଙ୍କର ପାଏ ମେକା ପାହା ଝୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି।
ଏ ସୁରୁବନି ସୁରୁବନି ରେ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ରେ ମୋର୍ ମନ ହେସି ଘାଟି ଗୁଲି।
ଦର୍ଶକ ବନ୍ଧୁ ଜୁହାର, ମୁଇଁ ହେଉଛି ଦୀପ୍ତିମୟୀ ବାଦୀ। ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ରାଧାର ଅଭିନୟ କର୍ମି। ଗୀତ ପଦେ ଗାଇକି ଶୁଣୁଛି।
Thank you.
ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି, ତାଙ୍କର ପାଏ ମେକା ପାହା ଧୁଲି, ତାଙ୍କର ପାଏ ମେକା ପାହା ଧୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ଆଏବେ ବୋଲି ମୋର୍ ବନମାଳୀ ଗୋ ବସିଛେ ମୁଇଁ ସତେ ଜାଗର ଜାଲି, ତାଙ୍କର ପାଏ ମେକା ପାହା ଧୁଲି, ତାଙ୍କର ପାଏ ମେକା ପାହା ଧୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ଗୁଲି। ଯେ ମାମୁଁ ଗୋ, କାଁ ଜାଣିଛ ମାଙ୍କ ପିଲା?
ଓ। କାଁ ହେଇଛେ ଗୋ ମା?
ଆଗ ଘର ଅରଣ୍ୟ ମୃଗୁଣୀ ଡାକିଲା ହେ।
ଶବର ମାଇଲ, ମତେ ସନ୍ଦେହ ଲାଗୁଛି ପୁଣି, ମତେ ସନ୍ଦେହ ଲାଗୁଛି ପୁଣି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ସାନି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଟି ସାନି।
ଧନ୍ୟବାଦ, ବହୁତ ସୁନ୍ଦର କରି ଗୀତ ଗାଇଛେ। ଆର୍ ଆଜି ମୁଁ ଆହୁରି ଧନ୍ୟବାଦ ଦଉଛେ, ଆର୍ ଟିକେ ବେଶୀ ଧନ୍ୟବାଦ ଦେବି ଏ ଜାଗାରେ ଆପଣମାନଙ୍କ ସାମ୍ନାରେ। ଆଉ ଟିକେ ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ନାରେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ଯିଏ ମାଇକ୍ ସେଟ୍ ବଜାସନ୍, ଆପଣମାନେ ସମସ୍ତେ ଜାଣିଛନ୍, ସେ ଭାଇ ଆଜି ମାନେ ଢୁଲିଆ ସାଜିକିରି ମର୍ଦଲ ବଜାଉଛନ୍। ମୁଇଁ କେବେ ନାଇଁ ଦେଖିଥାଇ ତାଙ୍କର ମର୍ଦଲ ବଜାବାରଟା। ମୋତେ ଆଜି ବହୁତ ଖୁସି ଲାଗୁଛେ, ତେଣୁକରି ମୁଇଁ ବହୁତ ଧନ୍ୟବାଦ ଦେଉଛେ। ତାଙ୍କର ପାଖେ ପାଖେ ଅଛନ୍ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ମ୍ୟାନେଜର କାଣା କି ସୁନୀଲ ଜଗଦଲା, ସେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍। ତ ବର୍ତ୍ତମାନ ଥାଉ, ବର୍ତ୍ତମାନ ବାଣୀ ଗୀତ ଗାଇବା। ଆଉ ଏଇ ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଯିଏକି ଅଛନ୍ ସନାତନ ରଣବିଡ଼ା, ଆପଣମାନେ ସମସ୍ତେ ଜାଣିଛନ୍। ସେ ଭାଇ ବି ରାଧା ରୋଲ କରସନ୍ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ। ଆଉ ସନାତନ ଭାଇ ସୁନ୍ଦର ତାଙ୍କର ଟୁଣୁ ସୁଲଳିତ କଣ୍ଠରୁ ଗୋଟେ ଗୀତ ପଦେ ଗାଇବେ, ଚକା ଚନ୍ଦନରେ କଳା କାଞ୍ଚନରେ। ଆପଣମାନଙ୍କର ମନୋରଞ୍ଜନ ଲାଗି ମୁଇଁ ଆପଣଙ୍କ ତରଫରୁ ଆମର ସନାତନ ଆଜ୍ଞାଙ୍କୁ କହୁଛେ ସେ ଗୀତ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ମୋର ଗୁରୁ ମୋତେ କହିଲେ ନ ଗାଇବାର୍ ଲାଗି ନିହାତି ଜରୁରୀ ଅଛି। ଆଉ ଯେନ୍ ଗୀତ କହିଛନ୍ ସେ ଗୀତ ମୁଇଁ ଆପଣଙ୍କୁ ଗାଇକରି ଶୁଣଉଛେ। ଆଉ ତାଙ୍କର ସୁନ୍ଦର ଲେଖା, ଯେନ୍ ଲେଖା କି ତାଙ୍କର ଲେଖା ଯିଏ ବି ଶୁଣିଲେ ମୋହିତ ହେଇଯାଏସନ୍। ଆଉ ତାଙ୍କର ଲେଖା ସବୁବେଳେ ମୋହ ହିଁ ଝରୁଥିସି। ଆଉ ବିପିନ ଆଜ୍ଞାଙ୍କର ଲେଖା ଯିଏ ବି ଶୁଣସି ସେ ଧନ୍ୟବାଦ ନା ଦେଇକରି କେବେ ରହି ନାଇଁ ପାରନ୍।
ଆଉ ଗୋଟେ କଥା ତାର ଭିତରେ ବି ମୁଇଁ କହିମି କଥା ମଝିରେ, ଯଦି ମୋର ଲେଖା ସୁନ୍ଦର ଲାଗ୍ସି ଠିକ୍ ହେ, ହେଲେ ଆଉ ଟିକେ ସୁନ୍ଦର ଲାଗ୍ସି ସନାତନ ରଣବିଡ଼ା ସେ ଭାଇର କଣ୍ଠ।
ଧନ୍ୟବାଦ ଆଜ୍ଞା। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ। ଗୌଡ଼ କୂଳରେ ହେଲ ଜନମ, ଆରେ ବୁଝାଇ ନ କହ ଗୌଡ଼ ଜନ୍ମ ମୋର ମଧୁସୂଦନ ନନ୍ଦନ ନନ୍ଦନ। ଗୌଡ଼ କୂଳରେ ହେଲ ଜନମ, ଆରେ ବୁଝାଇ ନ କହ ଗୌଡ଼ ଜନ୍ମ ମୋର ମଧୁସୂଦନ ନନ୍ଦନ ନନ୍ଦନ। ସେ ଗୌଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ସେ ଗୌଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ତାଙ୍କର ଥିଲା କେଉଁ କେଉଁ ନାମ, ତାଙ୍କର ଥିଲା କେଉଁ କେଉଁ ନାମ। ତିମୋର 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 ହୃଦ ତଟ ରେଖା ଚନ୍ଦନ, ତିମୋର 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 ହୃଦ ତଟ ରେଖା ଚନ୍ଦନ।